ଓମ୍ ଶାନ୍ତି। ବର୍ତ୍ତମାନ ଆମେ ସମସ୍ତେ ଏହି କଳିଯୁଗରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ପଡ଼ି ରାବଣ ରାଜ୍ୟରେ ବିକର୍ମ କରି କରି ଚାଲିଛେ। ଯେତେବେଳେ ଆମେ ସମସ୍ତେ ପରମାତ୍ମାଙ୍କୁ ଡାକିଲେ, ଆମର ଭକ୍ତିର ଫଳ ଭଗବାନ ପରମାତ୍ମା ଆସିକି ଦେଲେ ଜ୍ଞାନ। ଆଉ ଏହି ସଙ୍ଗମ ଯୁଗ ତାକୁ କୁହାଗଲା, ଯେଉଁଟାକି କଳିଯୁଗ ଯାଉଛି ଆଉ ସତ୍ୟଯୁଗ ଆସୁଛି, ସେଇ ମଝି ସମୟ। ଏବେ ପରମାତ୍ମା ଆମକୁ ଶ୍ରୀମତ ଅନୁସାରେ କର୍ମ କରିବାକୁ କହୁଛନ୍ତି, ଯାହାକି ଆମର ସୁକର୍ମ ହେଉଛି ବା ଶ୍ରେଷ୍ଠ କର୍ମ ହେଉଛି। ଏହି ଶ୍ରେଷ୍ଠ କର୍ମ ଦ୍ୱାରା ଆମେ ପୁଣି ସତ୍ୟ ଯୁଗକୁ ଯିବା, ଯେଉଁ ସତ୍ୟଯୁଗ ଦୁନିଆରେ କି ଆମକୁ କର୍ମ ନ କରି ମଧ୍ୟ ସେଇ କର୍ମ ଅକର୍ମ ହୋଇଯାଇଥାଏ। ଯାହା କର୍ମ କରିଥାଏ ଅକର୍ମ ହୋଇଥାଏ। ତାପରେ ପୁଣି ଆସିଥାଏ ଦ୍ୱାପର କଳିଯୁଗକୁ। କଳିଯୁଗରେ ପୁଣି ବିକର୍ମ କରିଥାଏ। ତାପରେ ପୁଣି ସଙ୍ଗମ ଆସିଥାଏ। ଏମିତି ଡ୍ରାମାର ଚକ୍ର ଘୁରି ବୁଲିଥାଏ। ଆମେ ସମସ୍ତେ ଜନ୍ମ ମରଣ ଚକ୍ରରେ ଆସି ଆସି ପତିତ ଯେତେବେଳେ ହେଇଥାଏ, ସେତେବେଳେ ପରମାତ୍ମା ଆସିକି ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଇଥାନ୍ତି। ଆଉ ସେଇ ଜ୍ଞାନ ଫାଷ୍ଟ ହେଲା ଆତ୍ମଜ୍ଞାନ। ପରମାତ୍ମା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ଏହି ଶରୀର ରୂପକ ବସ୍ତ୍ରକୁ ତୁମେ ଭୁଲି ଯାଇ ନିଜକୁ ଆତ୍ମା ବୋଲି ମନେ ପକାଅ। ଆଉ ନିଜକୁ ଯଦି ଆମେ ଆତ୍ମା ବୋଲି ମନେ ପକାଇବା, ତାହେଲେ ଯାଇ ଅନ୍ୟମାନଙ୍କୁ ବି ମଧ୍ୟ କହିପାରିବା, ଆତ୍ମଜ୍ଞାନ ଦେଇପାରିବା। ତାପରେ ପରମାତ୍ମାକୁ ଆମେ ମନେ ପକାଇ ପାରିବା ଏବଂ ପରମାତ୍ମାକୁ ମନେ ପକାଇଲେ ଯାଇ ଅତୀନ୍ଦ୍ରିୟ ସୁଖର ଅନୁଭୂତି ଆମକୁ ହେଇପାରିବ। ଆସନ୍ତୁ ଆଜି ପରମାତ୍ମାଙ୍କର ମହାବାକ୍ୟ ଶୁଣିବା, 14/1/2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି ତାକୁ ବୁଦ୍ଧିରେ ରଖି ସମସ୍ତଙ୍କୁ ସେହି ପାଠ ପଢ଼ାଇବାକୁ ହେବ। ପ୍ରତ୍ୟେକଙ୍କୁ ବାବାଙ୍କର ଏବଂ ସୃଷ୍ଟି ଚକ୍ରର ପରିଚୟ ଦେବାକୁ ହେବ। ଆଜିର ପ୍ରଶ୍ନ ହେଲା, ଆତ୍ମା ସତ୍ୟ ଯୁଗରେ ମଧ୍ୟ ଅଭିନୟ କରିଥାଏ ଏବଂ କଳିଯୁଗରେ ମଧ୍ୟ କରିଥାଏ, କିନ୍ତୁ ସେଥିରେ ଅନ୍ତର କ'ଣ ଥାଏ? ବାବାଙ୍କ ଉତ୍ତର ହେଲା, ସତ୍ୟଯୁଗରେ ଯେତେବେଳେ ପାଠ କରିଥାଏ, ସେତେବେଳେ କୌଣସି ପାପ କର୍ମ ହୋଇନଥାଏ। ସେଠାରେ ପ୍ରତ୍ୟେକ କର୍ମ ଅକର୍ମ ହୋଇଯାଏ, କାରଣ ସେଠାରେ ରାବଣ ନାହିଁ। କିନ୍ତୁ କଳିଯୁଗରେ ଯେତେବେଳେ ପାଠ କରିଥାଏ, ସେତେବେଳେ ପ୍ରତ୍ୟେକ କର୍ମ ବିକର୍ମ ଅଥବା ପାପ ହୋଇଯାଏ, କାରଣ ଏଠାରେ ବିକାର ଅଛି। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ତୁମକୁ ସମସ୍ତ ଜ୍ଞାନ ଜଣାଅଛି। ଓମ୍ ଶାନ୍ତି। ବର୍ତ୍ତମାନ ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ବାବା ମଧ୍ୟ ଜାଣିଛନ୍ତି ପିଲାମାନେ ମୋ ସମ୍ମୁଖରେ ବସିଛନ୍ତି। ଏ କଥା ମଧ୍ୟ ତୁମେମାନେ ଜାଣିଛ, ବାବା ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି ତାକୁ ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ପ୍ରଥମେ ପ୍ରଥମେ ତ ବାବାଙ୍କର ହିଁ ପରିଚୟ ଦେବାକୁ ହେବ, କାହିଁକି ନା ସମସ୍ତେ ବାବାଙ୍କୁ ଏବଂ ବାବାଙ୍କର ଶିକ୍ଷାକୁ ଭୁଲି ଯାଇଛନ୍ତି। ଏବେ ଯାହା କିଛି ବାବା ପଢ଼ାଉଛନ୍ତି, ଏହି ପାଠପଢ଼ା ପୁଣି 5000 ବର୍ଷ ପରେ ମିଳିବ, କାରଣ ଏହି ଜ୍ଞାନ କାହା ପାଖରେ ନାହିଁ। ତେବେ ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ। ପୁଣି ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ। ସାରା ଦୁନିଆରେ ଯେଉଁ ସବୁ ଆତ୍ମାମାନେ ଅଛନ୍ତି, ସମସ୍ତେ ପରସ୍ପର ଭାଇ ଭାଇ ଅଟନ୍ତି। ସମସ୍ତେ ଏହି ଶରୀର ଦ୍ୱାରା ନିଜକୁ ମିଳିଥିବା ଅଭିନୟ କରୁଛନ୍ତି। ଏବେ ତ ବାବା ଆସିଛନ୍ତି ନୂଆ ଦୁନିଆକୁ ନେଇଯିବା ପାଇଁ, ଯାହାକୁ ସ୍ୱର୍ଗ କୁହାଯାଏ। କିନ୍ତୁ ଏବେ ଆମେ ସମସ୍ତେ ଭାଇମାନେ ପତିତ, କେହି ଜଣେ ହେଲେ ପବିତ୍ର ନୁହନ୍ତି। ଏକମାତ୍ର ବାବା ହିଁ ସମସ୍ତ ପତିତମାନଙ୍କୁ ପବିତ୍ର କରିଛନ୍ତି। ଏହା ପତିତ ବିକାରୀ ଭ୍ରଷ୍ଟାଚାରୀ ରାବଣର ଦୁନିଆ ଅଟେ। ରାବଣର ଅର୍ଥ ହିଁ ହେଉଛି ପାଞ୍ଚ ବିକାର ସ୍ତ୍ରୀ ଭିତରେ, ପାଞ୍ଚ ବିକାର ପୁରୁଷ ଭିତରେ। ବାବା ବହୁତ ସାଧାରଣ ଭାବରେ ବୁଝାଉଛନ୍ତି, ତୁମେମାନେ ମଧ୍ୟ ଏହିପରି ବୁଝାଇ ପାରିବ। ତୁମେ ପ୍ରଥମେ ପ୍ରଥମେ ଏକଥା ବୁଝାଅ ଯେ ସିଏ ହେଉଛନ୍ତି ଆମ ସମସ୍ତ ଆତ୍ମାମାନଙ୍କର ପିତା। ଆମେ ସମସ୍ତେ ଭାଇ ଭାଇ ଅଟୁ। ସେମାନଙ୍କୁ ପଚାର, ଏକଥା ଠିକ୍ ତ? ପୁଣି ତାଙ୍କୁ କୁହ, ଏକଥା ନୋଟ୍ କର, ଆମେ ସମସ୍ତେ ଭାଇ ଭାଇ ଅଟୁ। ଆମର ପିତା ମଧ୍ୟ ଜଣେ ଅଟନ୍ତି। ଆମ ସମସ୍ତ ଆତ୍ମାମାନଙ୍କର ସେ ହେଉଛନ୍ତି ପରମାତ୍ମା। ତାଙ୍କୁ ଫାଦର କୁହାଯାଉଛି। ଏହି କଥାକୁ ଭଲ ଭାବରେ ସେମାନଙ୍କର ବୁଦ୍ଧିରେ ଧାରଣ କରାଅ, ତେବେ ସର୍ବବ୍ୟାପୀର ଜ୍ଞାନ ପ୍ରଥମରୁ ହିଁ ବୁଦ୍ଧିରୁ ବାହାରିଯିବ। ତାଙ୍କୁ ଅଲପ ଅର୍ଥାତ୍ ଈଶ୍ୱରଙ୍କ ବିଷୟରେ ପ୍ରଥମେ ପଢ଼ିବାକୁ ହେବ। କୁହ, ଏହି କଥା ଭଲ ଭାବରେ ବସି ଲେଖ। ଆଗରୁ ସର୍ବବ୍ୟାପୀ କହୁଥିଲି, ଏବେ ଜାଣୁଛି ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଆମେ ସମସ୍ତେ ଭାଇ ଭାଇ ଅଟୁ। ଆତ୍ମାମାନେ କହିଥାନ୍ତି ଗଡ୍ ଫାଦର, ପରମ ପିତା। ପ୍ରଥମେ ସମସ୍ତଙ୍କୁ ହିଁ ନିଶ୍ଚୟ କରାଇବାକୁ ହେବ ଯେ ଆମେ ଆତ୍ମା, ପରମାତ୍ମା ନୁହେଁ। ନା ଆମ ଭିତରେ ପରମାତ୍ମା ବ୍ୟାପକ ଅଟନ୍ତି। ସମସ୍ତଙ୍କ ମଧ୍ୟରେ ଆତ୍ମା ବ୍ୟାପକ ଅଟେ। ଆତ୍ମା ଶରୀର ଆଧାରରେ ପାଠ କରିଥାଏ। ସମସ୍ତଙ୍କୁ ଏହି କଥା ଉପରେ ନିଶ୍ଚୟ କରାଅ। ଆଚ୍ଛା, ପୁଣି ସେହି ପିତା ସୃଷ୍ଟିର ଆଦି ମଧ୍ୟ ଅନ୍ତ ଜ୍ଞାନ ମଧ୍ୟ ଶୁଣାଉଛନ୍ତି। ଆଉ ତ କେହି ବି ଜାଣିନାହାନ୍ତି ଯେ ଏହି ସୃଷ୍ଟି ଚକ୍ରର ଆୟୁଷ କେତେ। ବାବା ହିଁ ଟିଚର ରୂପରେ ବସି ଜ୍ଞାନ ବୁଝାଉଛନ୍ତି। ଏହା ତ ଲକ୍ଷ ଲକ୍ଷ ବର୍ଷ କଥା ନୁହେଁ। ଏହି ଚକ୍ର ଅନାଦି ଏବଂ ସଠିକ୍ ଭାବେ ପୂର୍ବ ପ୍ରସ୍ତୁତ ଅଟେ। ଏହାକୁ ଜାଣିବାକୁ ପଡ଼ିବ। ସତ୍ୟଯୁଗ ତ୍ରେତା ବିତି ଯାଉଛି, ଏକଥା ଲେଖି ରଖ। ସେହି ଦୁଇ ଯୁଗକୁ ସ୍ୱର୍ଗ ଏବଂ ସେମି ସ୍ୱର୍ଗ ବୋଲି କୁହାଯାଏ, ଯେଉଁଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥାଏ। ତାହା ସତ୍ୟଯୁଗ 16 କଳା ସମ୍ପନ୍ନ ଦୁନିଆ ଏବଂ ତ୍ରେତୟା ଯୁଗ 14 କଳା। ଧୀରେ ଧୀରେ କଳା କମିଯାଏ। ଦୁନିଆ ପୁରୁଣା ତ ନିଶ୍ଚିତ ହେବ ନା। ସତ୍ୟଯୁଗର ସମୟ ବହୁତ ପ୍ରଭାବଶାଳୀ ଅଟେ। ନାମ ହିଁ ହେଉଛି ସ୍ୱର୍ଗ, ହେଭିନ୍, ନୂଆ ଦୁନିଆ, ପ୍ୟାରାଡାଇସ୍, ଯାହାର ମହିମା କରିବାକୁ ହିଁ ହେବ। ନୂଆ ଦୁନିଆରେ ଏକମାତ୍ର ଆଦି ସନାତନ ଦେବୀ ଦେବତାର ଧର୍ମ ହିଁ ଥିଲା। ପ୍ରଥମେ ବାବାଙ୍କର ପରିଚୟ, ତାପରେ ଚକ୍ରର ପରିଚୟ ଦିଆଯାଇଥାଏ। ଏହି କଥା ଉପରେ ନିଶ୍ଚୟ କରାଇବା ପାଇଁ ତୁମ ପାଖରେ ଚିତ୍ର ମଧ୍ୟ ଅଛି। ଏହି ସୃଷ୍ଟିର ଚକ୍ର ଘୂରି ଚାଲିଛି। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ଏବଂ ତ୍ରେତା ଯୁଗରେ ରାମ ସୀତାଙ୍କର ରାଜ୍ୟ ଥିଲା। ଏହିଭଳି ଅଧାକଳ୍ପ ଅର୍ଥାତ୍ ଦୁଇ ଯୁଗ ବିତିଗଲା ପରେ ପୁଣି ଦ୍ୱାପର କଳିଯୁଗ ଆସେ। ଦ୍ୱାପର ଯୁଗରୁ ରାବଣର ରାଜ୍ୟ ଆରମ୍ଭ ହୁଏ, ଯେଉଁ ସମୟରେ ଦେବତାମାନେ ବାମ ମାର୍ଗକୁ ଚାଲିଯାଆନ୍ତି। ତେଣୁ ବିକାରର ପରମ୍ପରା ଆରମ୍ଭ ହୋଇଯାଏ। ସତ୍ୟ ତ୍ରେତୟା ଯୁଗରେ ସମସ୍ତେ ନିର୍ବିକାରୀ ରହିଥାନ୍ତି ଏବଂ ସେତେବେଳେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ଥାଏ, ଯାହାର ଚିତ୍ର ମଧ୍ୟ ଦେଖାଇବାକୁ ହେବ ଏବଂ ମୌଖିକରେ ମଧ୍ୟ ବୁଝାଇବାକୁ ହେବ। ବାବା ଟିଚର ହୋଇ ଆମକୁ ଏହିଭଳି ପାଠ ପଢ଼ାଉଛନ୍ତି। ବାବା ନିଜର ପରିଚୟ ନିଜେ ଆସି ଦେଉଛନ୍ତି। ସେ ନିଜେ କହୁଛନ୍ତି, ମୁଁ ପତିତମାନଙ୍କୁ ପାବନ କରିବା ପାଇଁ ଆସୁଛି, ତେଣୁ ମୋତେ ଶରୀର ନିଶ୍ଚିତ ଆବଶ୍ୟକ, ନହେଲେ କଥା କିପରି କହିବି? ମୁଁ ଚୈତନ୍ୟ ଅଟେ, ସତ୍ୟ ଏବଂ ଅମର ଅଟେ। ଆତ୍ମା ସତ୍ୱ ରଜୋ ତମରେ ଆସିଥାଏ। ଆତ୍ମା ହିଁ ପାବନ ଏବଂ ପତିତ ହୋଇଥାଏ। ସେଥିପାଇଁ କୁହାଯାଏ ପତିତ ଆତ୍ମା, ପବିତ୍ର ଆତ୍ମା। ତେବେ ଆତ୍ମାରେ ହିଁ ସମସ୍ତ ସଂସ୍କାର ରହିଛି। ଅତୀତର କର୍ମ ବା ବିକର୍ମର ସଂସ୍କାର ଆତ୍ମା ନେଇ ଆସିଥାଏ। ସତ୍ୟଯୁଗରେ ବିକର୍ମ ହୋଇ ହିଁ ନଥାଏ। ସେଠାରେ ମଧ୍ୟ କର୍ମ କରିଥାନ୍ତି। ଆତ୍ମା ପାଠ କରିଥାଏ, କିନ୍ତୁ ସେହି କର୍ମ ଅକର୍ମ ହୋଇଥାଏ। ଗୀତାରେ ମଧ୍ୟ ଏହି ଶବ୍ଦ ଲେଖା ଅଛି, କିନ୍ତୁ ଏହାର ଅର୍ଥକୁ ବାସ୍ତବିକ ଭାବରେ ଏବେ ତୁମେମାନେ ବୁଝୁଛ। ଜାଣିଛ ଯେ ବାବା ଏବେ ଆସିଛନ୍ତି ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ ତିଆରି କରିବା ପାଇଁ। ଯେଉଁଠି କର୍ମ ଅକର୍ମ ହୋଇଯାଏ, ତାକୁ ହିଁ ସତ୍ୟଯୁଗ କୁହାଯାଏ ଏବଂ ଯେଉଁଠାରେ ସବୁ କର୍ମ ବିକର୍ମ ହୋଇଯାଏ, ତାକୁ କଳିଯୁଗ କୁହାଯାଏ। ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ। ବାବା ଉଭୟ ପାର୍ଶ୍ୱର କଥା ବୁଝାଉଛନ୍ତି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ତ ପବିତ୍ର ଦୁନିଆ ଅଟେ। ସେଠାରେ କୌଣସି ପାପକର୍ମ ହୁଏ ନାହିଁ। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୁଏ, ସେତେବେଳେ ହିଁ ପାପକର୍ମ ହୋଇଥାଏ। ସେଠାରେ ବିକାରର ନାମ ନଥାଏ। ରାମ ରାଜ୍ୟ ଏବଂ ରାବଣ ରାଜ୍ୟର ଚିତ୍ର ତ ତୁମ ସମ୍ମୁଖରେ ଅଛି। ବାବା ବୁଝାଉଛନ୍ତି, ଏହା ପାଠପଢ଼ା ଅଟେ। ବାବାଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଏହି ପାଠପଢ଼ା ତ ତୁମମାନଙ୍କ ବୁଦ୍ଧିରେ ରହିବା ଦରକାର। ଯେତେବେଳେ ବାବା ମନେ ପଡ଼ିଥାନ୍ତି, ସେତେବେଳେ ଚକ୍ର ମଧ୍ୟ ବୁଦ୍ଧିରେ ଆସିଯାଇଥାଏ। ଗୋଟିଏ ସେକେଣ୍ଡରେ ସବୁକିଛି ମନେ ପଡ଼ିଯାଇଥାଏ, କିନ୍ତୁ ବର୍ଣ୍ଣନା କରିବା ପାଇଁ ସମୟ ଲାଗେ। ଏହି ଜ୍ଞାନର ତିନିଟି ଉତ୍ସ ରହିଛି। ସୃଷ୍ଟିରୂପୀ ବୃକ୍ଷ ଏହିପରି ଅଟେ। ବୀଜ ଅର୍ଥାତ୍ ବାବା ଏବଂ କଳ୍ପବୃକ୍ଷ ଗୋଟିଏ ସେକେଣ୍ଡରେ ସବୁକିଛି ମନେ ପଡ଼ିଯିବ। ଏହି ବୀଜ ଅମୁକ ବୃକ୍ଷର ଅଟେ, ଏଥିରେ ଏହିଭଳି ଫଳ ମିଳିଥାଏ। ଏହି ମନୁଷ୍ୟ ସୃଷ୍ଟିରୂପୀ ବେହଦର ବୃକ୍ଷ କିପରି ଅଟେ, ଏହାର ରହସ୍ୟକୁ ତୁମେମାନେ ବୁଝାଉଛ। ବାବା ପିଲାମାନଙ୍କୁ ସବୁକିଛି ବୁଝାଉଛନ୍ତି। ଅଧାକଳ୍ପ ପର୍ଯ୍ୟନ୍ତ କିପରି ଦେବୀ ରାଜବଂଶ ଚାଲେ, ପୁଣି ରାବଣ ରାଜ୍ୟ ଆରମ୍ଭ ହୁଏ। ଯେଉଁମାନେ ସତ୍ୟଯୁଗୀ ତ୍ରେତୟା ଯୁଗୀ ଥାନ୍ତି, ସେହିମାନେ ହିଁ ପୁଣି ଦ୍ୱାପର ଯୁଗୀ ହୋଇଯାଆନ୍ତି। ବୃକ୍ଷ ବୃଦ୍ଧି ହୋଇ ଚାଲେ। ଅଧାକଳ୍ପ ପରେ ପୁଣି ରାବଣର ରାଜ୍ୟ ଆରମ୍ଭ ହୁଏ। ସମସ୍ତେ ବିକାରୀ ହୋଇଯାଆନ୍ତି। ବାବାଙ୍କଠାରୁ ଯେଉଁ ସମ୍ପତ୍ତି ମିଳିଥିଲା, ତାହା ଅଧାକଳ୍ପ ପର୍ଯ୍ୟନ୍ତ ଭୋଗ କଲେ। ବାବା ଜ୍ଞାନ ଶୁଣାଇ ଯେଉଁ ସମ୍ପତ୍ତି ଦେଇଥିଲେ, ଯାହାକି ପ୍ରାରବ୍ଧ ସ୍ୱରୂପ ସତ୍ୟ ତ୍ରେତୟା ଯୁଗରେ ସୁଖ ଭୋଗ କରିଲ, ତାକୁ ସୁଖଧାମ ସତ୍ୟଯୁଗ କୁହାଯାଏ। ସେଠାରେ କୌଣସି ଦୁଃଖ ହିଁ ନଥାଏ। ବାବା କେତେ ସରଳ ଭାବରେ ବୁଝାଉଛନ୍ତି। ଜଣଙ୍କୁ ବୁଝାଅ ବା ଅନ୍ୟ ଜଣଙ୍କୁ ବୁଝାଅ, କିନ୍ତୁ ବୁଝାଇବା ସମୟରେ ଏହିଭଳି ଧ୍ୟାନ ଦେବାକୁ ପଡ଼ିବ। ବୁଝୁଛନ୍ତି ନା କେବଳ ହଁ ହଁ କହୁଛନ୍ତି? ତାଙ୍କୁ କୁହ, ସବୁ କଥା ନୋଟ୍ କରୁଥାଅ। କୌଣସି କଥାରେ ସନ୍ଦେହ ଥିଲେ ପଚାର। ଯେଉଁ କଥା କେହି ଜାଣିନାହାନ୍ତି, ସେହି କଥା ଆମେ ବୁଝାଉଛୁ। ତୁମେ ତ କିଛି ବି ଜାଣିନାହଁ, ତେଣୁ ପଚାରିବ କ'ଣ? ବାବା ତ ଏହି ଅବିନାଶୀ କଳ୍ପବୃକ୍ଷର ରହସ୍ୟକୁ ବୁଝାଉଛନ୍ତି। ଏହି ଜ୍ଞାନକୁ ଏବେ ତୁମେମାନେ ବୁଝୁଛ। ବାବା ବୁଝାଉଛନ୍ତି, ତୁମେ 84 ଜନ୍ମର ଚକ୍ରରେ କିପରି ଆସୁଛ, ଏ କଥାକୁ ଭଲ ଭାବରେ ନୋଟ୍ କର। ପୁଣି ଏହା ଉପରେ ଭଲ ଭାବରେ ବିଚାର କର। ଯେପରି ଶିକ୍ଷକ ରଚନା ଲେଖିବାକୁ ଦେଇଥାନ୍ତି, ତେବେ ଛାତ୍ରମାନେ ଘରକୁ ଯାଇ ଭଲ ଭାବରେ ଅଭ୍ୟାସ କରି ଆସିଥାନ୍ତି ନା? ତୁମେ ମଧ୍ୟ ଏହି ଜ୍ଞାନକୁ ଯେତେବେଳେ ଅନ୍ୟମାନଙ୍କୁ ଦେଉଛ, ତାଙ୍କୁ ଦେଖ କ'ଣ ହେଉଛି। ବାରମ୍ବାର ତାଙ୍କୁ ପଚାରୁଥାଅ। ଗୋଟିଏ ଗୋଟିଏ କଥାକୁ ଭଲ ଭାବରେ ବୁଝାଅ। ପିତା ଏବଂ ଶିକ୍ଷକଙ୍କର କର୍ତ୍ତବ୍ୟ ବିଷୟରେ ବୁଝାଇ ପୁଣି ଗୁରୁଙ୍କର କର୍ତ୍ତବ୍ୟ ଉପରେ ବୁଝାଅ। ତାଙ୍କୁ ସେଥିପାଇଁ ଡାକିଛନ୍ତି, ଆସି ଆମ ଭଳି ପତିତମାନଙ୍କୁ ପବିତ୍ର କର। ଆତ୍ମା ପବିତ୍ର ହେଲେ ହିଁ ପବିତ୍ର ଶରୀର ମିଳିଥାଏ। ଯେମିତି ସୁନା ସେମିତି ଗହଣା ହୋଇଥାଏ। ଯଦି 24 କ୍ୟାରେଟର ସୁନା ନେଇ ସେଥିରେ ଖାଦ ନ ମିଶାଇ ଗହଣା ତିଆରି କରିବ, ତେବେ ତାହା ସତ୍ୱପ୍ରଧାନ ହେବ। ଖାଦ ମିଶିବା କାରଣରୁ ତମ ପ୍ରଧାନ ହୋଇଯାଇଛି। ପ୍ରଥମେ ପ୍ରଥମେ ଭାରତ 24 କ୍ୟାରେଟ ପକ୍କା ସୁନାର ଚଢ଼େଇ ଥିଲା, ଅର୍ଥାତ୍ ସତ୍ୱ ପ୍ରଧାନ ନୂଆ ଦୁନିଆ ଥିଲା, ଯାହାକି ଏବେ ତମ ପ୍ରଧାନ ହୋଇଯାଇଛି। ଏହି କଥା ବାବା ହିଁ ବୁଝାଉଛନ୍ତି। ଅନ୍ୟ କୌଣସି ମନୁଷ୍ୟ ଗୁରୁମାନେ ଏକଥା ଜାଣିନାହାନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି, ଏଠାକୁ ଆସି ଆମକୁ ପବିତ୍ର କର। ତେବେ ତାହା ତ ଗୁରୁଙ୍କର କର୍ତ୍ତବ୍ୟ। ବାନପ୍ରସ୍ଥ ଅବସ୍ଥାରେ ମନୁଷ୍ୟମାନେ ଗୁରୁ କରିଥାନ୍ତି। ବାଣୀରୁ ଉର୍ଦ୍ଧ୍ୱସ୍ଥାନ ତ ନିରାକାରୀ ଦୁନିଆକୁ କୁହାଯାଏ।
ଯେଉଁଠାରେ ଆତ୍ମାମାନେ ରହିଥାନ୍ତି। ଏହା ହେଲା ମନୁଷ୍ୟମାନଙ୍କର ଦୁନିଆ। ଉଭୟଙ୍କର ଏହା ମିଳନ ସ୍ଥଳ ଅଟେ। ସେଠାରେ ତ ଶରୀର ନାହିଁ, ତେଣୁ ସେଠାରେ କୌଣସି କର୍ମ ହୁଏ ନାହିଁ। ଯାହାର ସମ୍ପୂର୍ଣ୍ଣ ଜ୍ଞାନ ବାବାଙ୍କ ପାଖରେ ଅଛି, ଡ୍ରାମା ପ୍ଲାନ୍ ଅନୁସାରେ ତାଙ୍କୁ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନର ଭଣ୍ଡାର କୁହାଯାଏ। ସେ ଚୈତନ୍ୟ ସତ୍ ଚିତ୍ ଆନନ୍ଦ ସ୍ୱରୂପ, ତେଣୁ ତାଙ୍କୁ ନଲେଜଫୁଲ୍ କୁହାଯାଉଛି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ନଲେଜଫୁଲ୍ ଶିବ ବାବା। ତାଙ୍କର ନାମ ସର୍ବଦା ଶିବ ହିଁ ଅଟେ। ବାକି ସମସ୍ତ ଆତ୍ମା ଏଠାକୁ ପାଠ କରିବାକୁ ଆସିଥାନ୍ତି, ତେଣୁ ଭିନ୍ନ ଭିନ୍ନ ନାମ ଧାରଣ କରିଥାନ୍ତି। ସମସ୍ତେ ବାବାଙ୍କୁ ଡାକୁଛନ୍ତି, କିନ୍ତୁ ସେମାନଙ୍କୁ ବାବାଙ୍କ ବିଷୟରେ କିଛି ବି ଜ୍ଞାନ ଜଣା ନାହିଁ। ନିଶ୍ଚିତ କେହି ଭାଗ୍ୟଶାଳୀ ରଥ ମଧ୍ୟ ଥିବ, ଯାହାଙ୍କ ଭିତରେ ବାବା ପ୍ରବେଶ କରି ତୁମକୁ ନୂଆ ଦୁନିଆକୁ ନେଇଯିବେ। ତେବେ ବାବା ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ମୁଁ ତାଙ୍କ ଶରୀରରେ ଆସୁଛି ଯିଏ ବହୁତ ଜନ୍ମର ଅନ୍ତିମ ଅବସ୍ଥାରେ ଅଛି ଏବଂ ପୁରା 84 ଜନ୍ମ ନେଉଛି। ମୋତେ ସେହି ଭାଗ୍ୟଶାଳୀ ରଥରେ ଆସିବାକୁ ପଡ଼ୁଛି। ପ୍ରଥମ ନମ୍ବରରେ ତ ଶ୍ରୀକୃଷ୍ଣ ଅଛନ୍ତି, ସିଏ ହେଲେ ନୂଆ ଦୁନିଆର ମାଲିକ। ପୁଣି ସେ ହିଁ ତଳକୁ ଖସୁଛନ୍ତି। ସୁବର୍ଣ୍ଣ ଯୁଗରୁ ରୌପ୍ୟ, ତାମ୍ର ଏବଂ ଲୌହ ଯୁଗରେ ଆସି ପହଞ୍ଚି ଯାଉଛନ୍ତି। ଏବେ ତୁମେ ପୁଣି ଲୌହ ଅବସ୍ଥାରୁ ପୂର୍ଣ୍ଣ ଅବସ୍ଥାକୁ ଯାଉଛ। ବାବା କହୁଛନ୍ତି, କେବଳ ମୋତେ ଅର୍ଥାତ୍ ନିଜର ପିତାଙ୍କୁ ମନେ ପକାଅ, ଯାହାଙ୍କ ମାଧ୍ୟମରେ ପ୍ରବେଶ କରିଛି। ତାଙ୍କ ଆତ୍ମାରେ ତ ଟିକିଏ ହେଲେ ଜ୍ଞାନ ନଥିଲା। କିଏ? ପ୍ରଜାପିତା ବ୍ରହ୍ମାଙ୍କ ପାଖରେ ପ୍ରଥମରୁ ଜ୍ଞାନ ନଥିଲା। ଯେତେବେଳେ ପରମାତ୍ମା ତାଙ୍କ ଶରୀରରେ ପ୍ରବେଶ କଲେ, ସେତେବେଳେ ଯାଇ ତାଙ୍କର ଜ୍ଞାନ ଉଦୟ ହୋଇଥାଏ। ମୁଁ ଏହାଙ୍କ ଶରୀର ରୂପୀ ରଥରେ ପ୍ରବେଶ କରୁଛି, ସେଥିପାଇଁ ଏହାଙ୍କୁ ଭାଗ୍ୟଶାଳୀ ରଥ କୁହାଯାଉଛି। ନଚେତ୍ ସବୁଠାରୁ ଉଚ୍ଚ ତ ଏଇ ଲକ୍ଷ୍ମୀନାରାୟଣ ଅଟନ୍ତି, ତେଣୁ ସେମାନଙ୍କ ଭିତରେ ପ୍ରବେଶ କରିବା ଉଚିତ। କିନ୍ତୁ ସେମାନଙ୍କ ଶରୀରରେ ପରମାତ୍ମା ପ୍ରବେଶ କରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ଭାଗ୍ୟଶାଳୀ ରଥ କୁହାଯାଏ ନାହିଁ। ମୋତେ ଏହାଙ୍କ ଶରୀର ରୂପୀ ରଥରେ ଆସି ପତିତମାନଙ୍କୁ ପବିତ୍ର କରିବାକୁ ପଡ଼ିଥାଏ। ତେଣୁ ସେହି ରଥ ମଧ୍ୟ ନିଶ୍ଚିତ କଳିଯୁଗୀ ତୁମ ପ୍ରଧାନ ହୋଇଥିବ ନା? ବାବା ନିଜେ ଆସି କହୁଛନ୍ତି, ମୁଁ ବହୁତ ଜନ୍ମର ଅନ୍ତିମ ସମୟରେ ଆସୁଛି। ଗୀତାରେ ମଧ୍ୟ ଏହାର ସଠିକ ଶବ୍ଦ ଲେଖା ଅଛି। ଗୀତାକୁ ହିଁ ସର୍ବଶାସ୍ତ୍ରମୟୀ ଶିରୋମଣି କୁହାଯାଏ। ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ବ୍ରାହ୍ମଣ କୂଳ ଏବଂ ଦେବତା କୂଳର ସ୍ଥାପନା କରୁଛନ୍ତି। ବହୁତ ଜନ୍ମର ଅନ୍ତିମ ସମୟରେ ଅର୍ଥାତ୍ ସଙ୍ଗମ ଯୁଗରେ ହିଁ ବାବା ଆସିଥାନ୍ତି। ବାବା କହୁଛନ୍ତି, ଏହି ସୃଷ୍ଟିର ମୁଁ ବୀଜରୂପ ଅଟେ। ବୃକ୍ଷ କୃଷ୍ଣ ତ ସତ୍ୟଯୁଗର ନିବାସୀ ଅଟନ୍ତି। ତାଙ୍କୁ ଅନ୍ୟ ସ୍ଥାନରେ ତ କେହି ଦେଖିପାରିବେ ନାହିଁ। ପୁନର୍ଜନ୍ମରେ ତ ନାମ ରୂପ, ଦେଶ କାଳ ସବୁକିଛି ବଦଳି ଯାଇଥାଏ, ଚେହେରା ମଧ୍ୟ ବଦଳି ଯାଇଥାଏ। ପ୍ରଥମେ ଛୋଟ ପିଲା ଅବସ୍ଥାରେ ସୁନ୍ଦର ଦେଖାଯାଆନ୍ତି, ପୁଣି ବଡ଼ ଥାନ୍ତି ଏବଂ ବୃଦ୍ଧାବସ୍ଥାରେ ଶରୀର ତ୍ୟାଗ କରି ପୁନର୍ବାର ଶିଶୁ ଶରୀର ଧାରଣ କରିଥାନ୍ତି। ଏହା ପୂର୍ବ ପ୍ରସ୍ତୁତ ଖେଳ, ଯାହାକି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେତେବେଳେ ସିଏ ଅନ୍ୟ ଶରୀର ଧାରଣ କରିବେ, ତାଙ୍କୁ ଆଉ କୃଷ୍ଣ କୁହାଯିବ ନାହିଁ। ଅନ୍ୟ ନୂଆ ଶରୀରର ନାମ ମଧ୍ୟ ନୂଆ ରଖାଯିବ। ସମୟ, ଶାରୀରିକ ଆକୃତି, ତିଥି, ତାରିଖ ସବୁକିଛି ବଦଳିଯାଏ। ସେଥିପାଇଁ ବିଶ୍ୱର ଇତିହାସ ଭୂଗୋଳର ଅବିକଲ ପୁନରାବୃତ୍ତି ହୁଏ ବୋଲି କୁହାଯାଏ। ତେବେ ଏହି ଡ୍ରାମାର ପୁନରାବୃତ୍ତି ହୋଇ ଚାଲିଛି, ସେଥିପାଇଁ ସତ ରଜ ତମରେ ଆସିବାକୁ ହିଁ ପଡ଼ୁଛି। ସୃଷ୍ଟିର ନାମ, ଯୁଗର ନାମ ସବୁକିଛି ବଦଳିବାରେ ଲାଗିଛି। ବର୍ତ୍ତମାନ ଏହା ହେଲା ସଙ୍ଗମ ଯୁଗ। ମୁଁ ଏହି ସଙ୍ଗମ ଯୁଗରେ ହିଁ ଆସିଥାଏ। ମୁଁ ତୁମକୁ ସାରା ଦୁନିଆର ପ୍ରକୃତ ଇତିହାସ ଭୂଗୋଳ ଶୁଣାଇଥାଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା କିଛି ହେଉଛି ଆଉ କେହି ବି ଜାଣିନାହାନ୍ତି। ସତ୍ୟଯୁଗର ଆୟୁଷ କେତେ ଥିଲା ଏକଥା ଜାଣିନାହାନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏବେ ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଅଛି। ତୁମକୁ ଭିତରେ ଭିତରେ ଏହି କଥା ପକ୍କା କରିବାକୁ ହେବ ଯେ ବାବା ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ଯିଏକି ଆମକୁ ପୁନର୍ବାର ସତ୍ୱ ପ୍ରଧାନ ହେବା ପାଇଁ ବହୁତ ଭଲ ଉପାୟ ବତାଉଛନ୍ତି। ଗୀତାରେ ମଧ୍ୟ ରହିଛି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେ କର, ଅର୍ଥାତ୍ ବର୍ତ୍ତମାନ ନିଜ ଘରକୁ ନିଶ୍ଚିତ ଫେରିବାକୁ ହେବ। ଭକ୍ତି ମାର୍ଗରେ ଭଗବାନଙ୍କ ପାଖକୁ ଯିବା ପାଇଁ କେତେ ମେହନତ କରିଥାନ୍ତି। ତାହା ମୁକ୍ତିଧାମ ଅଟେ, ଯେଉଁଠି ସମସ୍ତେ କର୍ମରୁ ମୁକ୍ତ ଥାନ୍ତି। ଆମେ ସମସ୍ତେ ସେହି ନିରାକାରୀ ଦୁନିଆରେ ଯାଇ ରହିବା। ଆତ୍ମାର ପାଠ ସରିଗଲା, ଅର୍ଥାତ୍ ପାଠରୁ ମୁକ୍ତ ହୋଇଗଲା। ସମସ୍ତେ ଚାହୁଁଛନ୍ତି ଆମକୁ ମୁକ୍ତି ମିଳୁ, କିନ୍ତୁ ମୋକ୍ଷ ତ କାହାକୁ ମିଳିପାରିବ ନାହିଁ। ଏହି ଡ୍ରାମା ଅନାଦି ଅବିନାଶୀ ଅଟେ। ଯଦି କେହି କହନ୍ତି ଯେ ଏହି ଆବାଗମନର ପାଠ ମୋତେ ପସନ୍ଦ ନୁହେଁ, ତେବେ ଏଥିରେ କେହି କିଛି କରିପାରିବେ ନାହିଁ। ଏହା ଅନାଦି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଏଥିରୁ କେହି ଜଣେ ବି ମୋକ୍ଷକୁ ପ୍ରାପ୍ତ କରିପାରିବେ ନାହିଁ। ଦୁନିଆରେ ଅନେକ ପ୍ରକାରର ମନୁଷ୍ୟ ମତ ରହିଛି। ଏହା ହେଲା ଶ୍ରୀମତ। ଶ୍ରେଷ୍ଠ କରିବା ପାଇଁ ମନୁଷ୍ୟମାନଙ୍କୁ ଶ୍ରେଷ୍ଠ କୁହାଯିବ ନାହିଁ, ଦେବତାମାନଙ୍କୁ ଶ୍ରେଷ୍ଠ କୁହାଯାଏ। ସେମାନଙ୍କ ଆଗରେ ସମସ୍ତେ ନତମସ୍ତକ ହୋଇଥାନ୍ତି, ତେବେ ସେମାନେ ଶ୍ରେଷ୍ଠ ହେଲେ ନା। ଶ୍ରୀକୃଷ୍ଣ ହେଲେ ଦେବତା, ଯିଏକି ବୈକୁଣ୍ଠର ରାଜକୁମାର ଅଟନ୍ତି। ସିଏ ପୁଣି ଏଠାକୁ କିପରି ଆସିବେ? ନା ସିଏ ଗୀତ ଗାଇ ଶୁଣେଇଛନ୍ତି। ଭକ୍ତିମାନେ ଶିବଙ୍କ ପାଖକୁ ଯାଇ କହିଥାନ୍ତି, ଆମକୁ ମୁକ୍ତି ଦିଅ। ସିଏ ତ କେବେ ବି ଜୀବନମୁକ୍ତ ବା ଜୀବନ ବନ୍ଧନରେ ଆସନ୍ତି ନାହିଁ। ସେଥିପାଇଁ ଡାକୁଛନ୍ତି ମୁକ୍ତି ଦିଅ। ଜୀବନ ମୁକ୍ତି ମଧ୍ୟ ସିଏ ଦେଇଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟୁ। ଏହି ପାଠକୁ ପକ୍କା କରିବାକୁ ହେବ ଏବଂ କରାଇବାକୁ ମଧ୍ୟ ହେବ। ନିଜର ସଂସ୍କାରକୁ ଯୋଗବଳ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, 24 କ୍ୟାରେଟ ସଚ୍ଚା ସୁନା ଅର୍ଥାତ୍ ସତ୍ୱ ପ୍ରଧାନ ହେବା ପାଇଁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିକୁ ବୁଦ୍ଧିରେ ରଖି ଏବେ କୌଣସି ପ୍ରକାରର ବିକର୍ମ କରିବାର ନାହିଁ। ଆଜିର ବରଦାନ ହେଲା, ସମୟ ଅନୁସାରେ ପ୍ରତ୍ୟେକ ଗୁଣ ବା ଶକ୍ତିକୁ କାର୍ଯ୍ୟରେ ଲଗାଉଥିବା ଅନୁଭବୀ ମୂରତ ହୁଅ। ବରଦାନର ବିସ୍ତାର ହେଲା, ବ୍ରାହ୍ମଣ ଜୀବନର ବିଶେଷତା ହେଲା ଅନୁଭବ। ଯଦି କୌଣସି ଗୋଟିଏ ବି ଗୁଣ ବା ଶକ୍ତିର ଅନୁଭୂତି ହେଉନାହିଁ, ତେବେ କେବେ ନା କେବେ ବିଘ୍ନର ବଶୀଭୂତ ହୋଇଯିବ। ତେଣୁ ବର୍ତ୍ତମାନ ଅନୁଭୂତି କରିବାର ଅଭ୍ୟାସ କର। ପ୍ରତ୍ୟେକ ଗୁଣ ବା ଶକ୍ତି ରୂପକ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଅ। ଯେଉଁ ସମୟରେ ଯେଉଁ ଗୁଣର ଆବଶ୍ୟକତା ରହିଛି, ସେହି ସମୟରେ ସେହି ଗୁଣର ସ୍ୱରୂପ ହୋଇଯାଅ। କେବଳ ଜ୍ଞାନରୂପୀ ସମ୍ପତ୍ତି ହିସାବରେ ବୁଦ୍ଧିରୂପକ ନକଲ ଭିତରେ ରଖିଦିଅ ନାହିଁ, ତାକୁ କାର୍ଯ୍ୟରେ ଲଗାଅ। ତେବେ ଯାଇ ବିଜୟ ହୋଇପାରିବ ଏବଂ ନିଜ ପାଇଁ ସବୁ ସମୟରେ ବାହା ବାହା ଗୀତ ଗାଇପାରିବ। ଆଜିର ସ୍ଲୋଗାନ ହେଲା, କୋମଳତାର ସଂକଳ୍ପକୁ ସମାପ୍ତ କରି ଶକ୍ତିଶାଳୀ ସଂକଳ୍ପ ରଚନା କରୁଥିବା ଆତ୍ମା ହିଁ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। 18 ଜାନୁଆରୀ ପାଇଁ ବ୍ରହ୍ମା ବାବାଙ୍କର 18ଟି ମୁଖ୍ୟ ଶିକ୍ଷା। ଆଜି 14 ନମ୍ବର ପଏଣ୍ଟ, ପରୋପକାରୀ ସହ ବାଳ ବ୍ରହ୍ମଚାରୀ। ବ୍ରହ୍ମା ବାବା ସଦା ପରୋପକାରୀ ଥିଲେ, ତା ସହିତ ଏହି ମରିଯିବା ଜୀବନରେ ସଦା ଆଦିରୁ ଅନ୍ତ ପର୍ଯ୍ୟନ୍ତ ବାଳ ବ୍ରହ୍ମଚାରୀ ହୋଇ ରହିଥିଲେ। ବ୍ରହ୍ମଚାରୀ ଜୀବନ ଅର୍ଥାତ୍ ବ୍ରହ୍ମାକୁମାର ପବିତ୍ର ଜୀବନ, ଯାହାଙ୍କୁ ବ୍ରହ୍ମଚାରୀ କୁହ ବା ବ୍ରହ୍ମାଚାରୀ କୁହ, ଏଥିରେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଅଖଣ୍ଡ ହୁଅ। କୌଣସି ପ୍ରକାରର ପବିତ୍ରତା ଅର୍ଥାତ୍ ସ୍ୱଚ୍ଛତା ଖଣ୍ଡିତ ନ ହେଉ, ତେବେ ପୂଜନୀୟ ହୋଇପାରିବ। ଏହାକୁ ହିଁ ପିତାଙ୍କୁ ଅନୁକରଣ କରିବା କୁହାଯିବ। ଓମ୍ ଶାନ୍ତି।